ହାଏ ଫ୍ରେଣ୍ଡ, ସୁନୟନା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ବିବେକଙ୍କ ଦେହ ଖରାପ ହେବା ପାଇଁ ସୁନୟନା ଆଖି ସାମ୍ନାରେ ସୁଗନ୍ଧା ଦେଲେ ମେଡ଼ିସିନ। ଯେତେବେଳେ ନିଜେ ଘର ଭିତରେ କେହି ନାହାନ୍ତି, ସେହି ସମୟରେ ରୁମ୍କୁ ଆସିଛନ୍ତି ନିଜେ ସୁଗନ୍ଧା ନକଲି ମେଡ଼ିସିନ ଧରିକି। ଆଉ ଆସିକି ଯେତେବେଳେ ମେଡ଼ିସିନ ବକ୍ସ ପାଖରେ ସେ ମେଡ଼ିସିନ ଥୋଇକି ଚାଲି ଯାଉଛନ୍ତି, ସୁନୟନା ତାଙ୍କ ପଛେ ପଛେ ଆସିଛନ୍ତି। ଆସିବା ପରେ ଦେଖୁଛନ୍ତି ଯେ ସେ ମେଡ଼ିସିନକୁ ଥୋଇକି ଚାଲି ଯାଉଛନ୍ତି। ତାପରେ ସେ ମେଡ଼ିସିନ ଯେତେବେଳେ ସୁନୟନା ନିଜ ନିଜ ଆଖିରେ ଦେଖୁଛନ୍ତି, କହୁଛନ୍ତି ଇଏ ତ ନକଲି ମେଡ଼ିସିନ, ତା ମାନେ ବିବେକଙ୍କ ଦେହ ଖରାପ ହେବା ପାଇଁ ସୁଗନ୍ଧା ଏସବୁ କରିଛନ୍ତି। ସେ ନିଜେ ଚେଞ୍ଜ କରିଦେଉଛନ୍ତି ଆଉ ଭଲ ମେଡ଼ିସିନ ଥୋଇ ଦେଉଛନ୍ତି। ତାପରେ ବିବେକ ଯେତେବେଳେ ରୁମ୍କୁ ଆସୁଛନ୍ତି, ସେହି ସମୟରେ ସେ ମେଡ଼ିସିନ କି ଧରୁଛନ୍ତି ଆଉ ଖାଉଛନ୍ତି। ଖାଇଲା ପରେ ସୁଗନ୍ଧା ଏସବୁ ଦେଖୁଛନ୍ତି, ବାହାରେ ବସିକି ଠିଆ ହେଇକି ଦେଖୁଛନ୍ତି। ତାପରେ ଦେଖିକି କହୁଛନ୍ତି, ବୋଧେ ନକଲି ମେଡ଼ିସିନ କିଛି କାମ କଲା ନାହିଁ, କାହିଁକି ବିବେକଙ୍କ ଦେହ ତ କିଛି ଖରାପ ହେଲା ନାହିଁ। ବିବେକ ତାପରେ ଖାଇସାରିବା ପରେ ନିଜେ ଲାପଟପ୍ରେ କାମ କରୁଛନ୍ତି। ଏସବୁ ଦୃଶ୍ୟକୁ ଦେଖିକି ସୁଗନ୍ଧା ଯେତେବେଳେ ମନେ ମନେ ବିରକ୍ତ ହେଉଛନ୍ତି, ସେହି ସମୟରେ ସୁନୟନା କହୁଛନ୍ତି, ମୁଁ ଥିବା ଯାଏଁ ବିବେକ ବାବୁଙ୍କର କିଛି ବି ହେଲେ ହେବାକୁ ଦେବି ନାହିଁ। ସୁଗନ୍ଧା, ଏଥର ତ ତୁମର ଚାଲ ସବୁ ବିଫଳ ହେବ। କାରଣ ଯେତେବେଳେ ନିଜେ ସୁନୟନା ନିଜ କାନରେ ଶୁଣି ସାରିଛନ୍ତି ଯେ ସୁଗନ୍ଧା ଆଉ ବୁଲବୁଲ ନିଜେ ହାତ ମିଶାଇ ସାରିଛନ୍ତି, ସୁନୟନାଙ୍କ ଗାୟବ ପଛରେ ତାଙ୍କର ହିଁ ହାତ ଅଛି। କାରଣ ମୋବାଇଲ ଯେତେବେଳେ ଫୋନ୍ ଶୁଣିକି ଆସିକି କହିଛନ୍ତି, ସେମାନେ ତ ମନା କରିଦେଇଛନ୍ତି ଯେ ଆମେ ସୁନୟନା ମୋବାଇଲ ରଖିନାହିଁ। କିନ୍ତୁ ବୁଲବୁଲ ଯେତେବେଳେ ନିଜ ହାତରେ ସୁନୟନାଙ୍କ ମୋବାଇଲ ଲୁଚଉଛନ୍ତି, କିନ୍ତୁ ତାଙ୍କ ଆଖି ସାମ୍ନାରେ ପଡ଼ିଯାଇଛି। ପଡ଼ିଯିବା ପରେ ସେ ଯେତେବେଳେ ଦେଖୁଛନ୍ତି, କହୁଛନ୍ତି, ମମି ତା ମାନେ ମୋ ମୋବାଇଲ ଲୁଚେଇକି ରଖିଛନ୍ତି। ସୁଗନ୍ଧା ଆସିକି ପଚାରୁଛନ୍ତି ଯେ ଆଉ ମମି, ତୁମେ ତ ସୁନୟନାକୁ ଗାୟବ କରିଥିଲ, ତାହେଲେ ଏ ମୋବାଇଲ କେଉଁଠୁ ଆସିଲା? ତାପରେ ଦେଖିବା ପରେ କହୁଛନ୍ତି ଯେ ଏ ମୋବାଇଲ କି ମୁଁ ହିଁ ଆଣିଛି, କାରଣ ତୁ କହିଲୁ ନା ଯଦି ସର୍ତ୍ତ ରଖିଥିଲୁ ଜେଲରୁ ବାହାରିକି ବବଲୁକୁ ମୋ ପାଖକୁ ଆଣିମୁ, ତାହେଲେ ସୁନୟନାଙ୍କୁ ଏ ଘରୁ ବାହାର କରିବାକୁ ପଡ଼ିବ। ସେଥିପାଇଁ ତୋ ରାସ୍ତାରୁ କଣ୍ଟା ଆଉ ବବଲୁ ରାସ୍ତାରୁ କଣ୍ଟା ହଟେଇବାକୁ ଯାଇ ମୁଁ ସୁନୟନାଙ୍କୁ ଏ ଘରୁ ଗାୟବ କରିଦେଲି। ଏ କଥା ଶୁଣୁଛନ୍ତି ନିଜେ ସୁନୟନା, ଶୁଣିକି ପୁରା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। କାରଣ ସେ କହୁଛନ୍ତି ଯେ ତାମାନେ ମମିଙ୍କର ହିଁ ମୋତେ ଗାୟବ କରିବାରେ ହାତ ଅଛି, ତାମାନେ ଏସବୁ ଷଡ଼ଯନ୍ତ୍ର ମମି ହିଁ କରିଛନ୍ତି। ଏବେ ବୁଲବୁଲଙ୍କ ପାଇଁ ଆଉ ସୁଗନ୍ଧାଙ୍କ ପାଇଁ କ'ଣ ନିଷ୍ପତ୍ତି ନେବେ? କାରଣ ସୁଗନ୍ଧାଙ୍କୁ ତ ଗୋଟେ ପରେ ଗୋଟେ ଦଣ୍ଡ ଦେଇ ଚାଲିଛନ୍ତି ନିଜେ ସୁନୟନା। ଏବେ ବୁଲବୁଲଙ୍କ ପାଇଁ କ'ଣ ନିଷ୍ପତ୍ତି ନେବେ? ଆଉ ବିବେକ ଆଉ ନିଜ ଝିଅ ଗୁଡ଼ିଆକୁ ସୁନୟନା କେମିତି ରକ୍ଷା କରିପାରିବେ ସୁଗନ୍ଧାଙ୍କ ଚକ୍ରାନ୍ତରୁ?